ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3ର ସେକେଣ୍ଡ ସେମିଷ୍ଟରର HC English paper, ଯେଉଁଟାକି ଆପଣମାନଙ୍କର 100% ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏ ବର୍ଷ ଆସିଛି ଆପଣମାନଙ୍କର ଯେଉଁ ଆସନ୍ତା 27 ତାରିଖରେ। ଆଜି ଯଦି ଦେଖିବା 22 ତାରିଖ ହେଇଗଲାଣି, ଆଉ ଯେଉଁ 4 ଦିନ ପରେ ବା 5 ଦିନ, 5-3 ଦିନ ତ ଏକ୍ଜାମ୍ ହେଇଯିବ, ଠିକ୍ ଅଛି। 4 ଦିନ ପରେ ଆପଣମାନଙ୍କର ଏକ୍ଜାମ୍ ହେବ। ଏଇସବୁ କୋଶ୍ଚିନ୍ ଉତ୍କଳ ୟୁନିଭର୍ସିଟି ଆଣିଛି ଏଇ ବର୍ଷ, ମାନେ 2025ର। ଇଏ ହେଉଛି ଆପଣମାନଙ୍କର କୋଶ୍ଚିନ୍। ଯେଉଁମାନେ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନାଇଁ ଯଦି ଆପଣମାନେ ଭଲରେ ପ୍ରିପାରେସନ୍ କରିଛନ୍ତି, ଯଦି କାହାର ଦେଖିବାର ନାହିଁ ତାହେଲେ ନ ଦେଖିପାରିବେ ମଧ୍ୟ ଠିକ୍ ଅଛି, କିଛି କହିବା ଆବଶ୍ୟକ ନାହିଁ। ଆଉ ଯେଉଁମାନେ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ବେନିଫିଟ୍ ବହୁତ ବହୁତ ବେନିଫିଟ୍ ରହିବ, ଠିକ୍ ଅଛି। ଯେଉଁଟାକି ଆପଣଙ୍କର HC English paper, okay, NEP 2020 ଅଣ୍ଡରରେ ବର୍ତ୍ତମାନ ଆପଣମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଆସନ୍ତା 27 ତାରିଖରେ। ତ ଏଇସବୁ କୋଶ୍ଚିନ୍ ଗୁଡ଼ିକ ଆସିଛି, ପୁରା ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ କହିଦେବି 5 ମାର୍କର କ'ଣ କ'ଣ ସବୁ କୋଶ୍ଚିନ୍ ଏ ବର୍ଷ ଆସିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଠିକ୍ ଅଛି। ଆଉ ଆପଣ ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ମୋତେ ସେୟାର କରିଦିଅନ୍ତୁ। ହାତରେ ଆଉ ମାତ୍ର ରହିଲା 4 ଦିନ। ସେ 4 ଦିନ ଭିତରେ ଆପଣମାନେ ବି ପାସ୍ ହେଇଯିବେ, ଠିକ୍ ଅଛି। 4 ଦିନ ଭିତରେ ମଧ୍ୟ ଏଭଳି ଭାବରେ ପଢ଼ନ୍ତୁ, ଯେଉଁଗୁଡ଼ାକ ସିଲେକ୍ସନ୍ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ସେଗୁଡ଼ିକ କେବଳ ଦେଇଦେଉଛି, ଆପଣମାନେ ସେତିକ ହିଁ ପଢ଼ନ୍ତୁ ବାସ୍, ଆଉ ବାହାରୁ କିଛି ପଢ଼ିବା ଆବଶ୍ୟକ ନାହିଁ। ଏତିକ ପଢ଼ି ଦିଅନ୍ତୁ ବାସ୍, ଆରାମସେ ପାସ୍ ତ 100% ଗ୍ୟାରେଣ୍ଟି, ଠିକ୍ ଅଛି। ଆଉ ଏଥିରେ ଫେଲ୍ ହେବାର କୌଣସି ଚାନ୍ସ ନାହିଁ, ଓକେ। ତ ଚାଲନ୍ତୁ ଆରମ୍ଭ କରିବା ସବୁ କ'ଣ କ'ଣ କୋଶ୍ଚିନ୍। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି 5 ମାର୍କର କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ, write short notes on barriers to effective communications, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ରହିଲା, what is communication? What is communication? Write any four factors that determine communication. Next question ଦେଇଛି କ'ଣ? What is pronunciation? Mention any three features of good pronunciation. ର ମାନେ କ'ଣ ତିନିଟା ଫିଚର୍ସ ଲେଖିବାକୁ କହିଛି। ଗୁଡ୍ ପ୍ରୋନାଉନ୍ସିଏସନ୍ର କ'ଣ ନା ତିନିଟା ଫିଚର୍ସ, ଓକେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, explain any two types of listening with example, ଠିକ୍ ଅଛି। ସମସ୍ତେ ଏଇ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ। ଆମ ଚ୍ୟାନେଲକୁ ଯେଉଁମାନେ ଆସୁଛନ୍ତି ନୂଆ କରିକି, ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ବହୁତ ସାରା ହେଲ୍ପ ଆପଣମାନେ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ, ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Write short notes on skimming and scanning. Skimming ଆଉ ସ୍କାନିଂ ଦୁଇଟା ଯାକର ସର୍ଟ ନୋଟ୍ସ ଲେଖିବା ପାଇଁ କହିଛି, ଓକେ। ଲଙ୍ଗ କୋଶ୍ଚିନ୍ ମଧ୍ୟ ପୂର୍ବରୁ ଦେଇଯାଇଥିଲି ଆପଣମାନଙ୍କୁ, ଓକେ। ଲଙ୍ଗ କୋଶ୍ଚିନ୍ ଦେଇଯାଇଥିଲି, ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ ସେକ୍ସନକୁ ଯାଇକି ଆପଣମାନେ HSC ଇଂଲିଶର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଦେଖିଦେବେ। ଏଇଟା ବର୍ତ୍ତମାନ 5 ମାର୍କ ଗୁଡ଼ିକ ଆପଣମାନଙ୍କୁ କହିଦେଉଛି, ଠିକ୍ ଅଛି। ଲଙ୍ଗ କୋଶ୍ଚିନ୍ରେ ମୁଁ ଯାହା ବି କୋଶ୍ଚିନ୍ ଦେଇଛି, ତାର ସେଗୁଡ଼ିକ ମଧ୍ୟ 5 ମାର୍କର କିଛି କିଛି କୋଶ୍ଚିନ୍ ଆପଣମାନଙ୍କର ଆସିପାରିବ, ଓକେ। ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର ହେଇଯାଆନ୍ତୁ 8 ମାର୍କ ପାଇଁ। ଯଦି 5 ମାର୍କ ଆସିଲା ବେଟର୍, ଆପଣମାନେ ଲେଖିଦେବେ କ'ଣ, ଠିକ୍ ଅଛି, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି? What is the different between formal and informal communication? Formal ଆଉ ଇନଫର୍ମାଲ୍ କମ୍ୟୁନିକେସନ୍ ଭିତରେ କ'ଣ ଡିଫରେନ୍ସ ରହିଛି, ସେମାନଙ୍କ ଭିତରେ କ'ଣ ଭିନ୍ନତା ରହିଛି, ଠିକ୍ ଅଛି। ଡିଫରେନ୍ସ ତାର ଭିନ୍ନତା କ'ଣ ରହିଛି ଲେଖିବେ, ଓକେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Question number 7, what is brainstorming? How is it useful in writing? Okay, ଏଇଟା କେମିତି ରାଇଟିଂରେ ଆମର ହେଲ୍ପଫୁଲ୍ ହେଉଛି, କିପରି ହେଲ୍ପଫୁଲ୍ ହେଉଛି, ସେଇଟା ଏକ୍ସପ୍ଲେନ୍ କରିକି ଆପଣମାନେ ଲେଖିନେବେ, okay. Next, define cohesion and coherence in writing in example. Example ସହିତ ଲେଖିବା ପାଇଁ ପଡ଼ିବ, ଓକେ। ତାପରେ ଦେଖନ୍ତୁ, question number 9, write short note on tag question with two example. Next, what are auxiliary verbs? Give example of primary and modal auxiliary. ଠିକ୍ ଅଛି ପିଲାମାନେ, ଇଏ ଦେଲେ ଆପଣଙ୍କୁ 10ଟା, ମାତ୍ର 10ଟା କୋଶ୍ଚିନ୍, ଯେଉଁଟାକି 5 ମାର୍କର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆସନ୍ତା 27 ତାରିଖରେ ଯେଉଁ ଆପଣମାନଙ୍କର ଆରମ୍ଭ ହେବାକୁ ଯାଉଛି +3ର ସେକେଣ୍ଡ ସେମିଷ୍ଟର, ଠିକ୍ ଅଛି। ଏଇସବୁ କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ଆପଣଙ୍କର ଆସିବ, ଯେଉଁଟାକି ଆପଣମାନଙ୍କର କ'ଣ ନା ସେକେଣ୍ଡ ସେମିଷ୍ଟର ପାଇଁକି 5 ମାର୍କର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ, NEP 2020 ଅଣ୍ଡରରେ ଯେଉଁମାନେ ବି ଆପଣମାନେ ଆଡ଼ମିସନ୍ କରିକି ଏକ୍ଜାମ୍ ବର୍ତ୍ତମାନ ଦେବେ, ସେମାନଙ୍କ ପାଇଁ ଏସବୁ କୋଶ୍ଚିନ୍ ଗୁଡ଼ିକ ଆସିଛି। ଆଉ ହଁ, ଏଇଠି ମଧ୍ୟ ଆପଣମାନଙ୍କୁ କିଛି 2 ମାର୍କ କୋଶ୍ଚିନ୍ କହିଥାନ୍ତି, ବଟ୍ ଭିଡ଼ିଓ ଗୁଡ଼ିକ ବହୁତ ଲଙ୍ଗ୍ ହେଇଯିବ, ଆପଣମାନଙ୍କ ହାତରେ ବହୁତ ହି କମ୍ ସମୟ ରହିଛି। ତେଣୁ କରିକି ଆପଣମାନେ ମଧ୍ୟ ଭିଡ଼ିଓ ଲେଖିଲେ ନିହାତି ଭାବରେ ବିରକ୍ତ ହେବେ, ଠିକ୍ ଅଛି। ଏକ ପ୍ରଥମ କଥା ହେଉଛି କ'ଣ ନା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାଟା ଆମ ପାଇଁ ଗୋଟେ ମାନେ କ'ଣ ଗୋଟେ ସମୟ ବାହାର କରିବାକୁ ପଡ଼ିବ। ତାପରେ କେହି ବି ଦେଖୁନାହାନ୍ତି, ଅଧିକାଂଶ ପିଲାମାନେ ଦେଖୁନାହାନ୍ତି, ଏଇଟା ମାନେ ଓପନଲି ମୁଁ ଜାଣିପାରୁଛି, ଠିକ୍ ଅଛି। କାରଣ ସମସ୍ତଙ୍କୁ ଯେଉଁମାନେ ଆମ ଚ୍ୟାନେଲରେ କଣ୍ଟିନ୍ୟୁ କ୍ଲାସ୍ କରୁଛନ୍ତି ସେମାନେ ହିଁ ଦେଖୁଛନ୍ତି, ଠିକ୍ ଅଛି। ଯେଉଁମାନେ ପୁରା ଭଲରେ ପ୍ରିପାରେସନ୍ କରୁଛନ୍ତି ସେମାନେ ଦେଖୁଛନ୍ତି, ଆଉ ଯେଉଁମାନେ ନ ଦେଖୁଛନ୍ତି ନାହିଁ, କିଛି କହିବା ଆବଶ୍ୟକ ନାହିଁ। ସେମାନେ ଯଦି ଭଲସେ ପ୍ରିପେୟାର ହେଉଛନ୍ତି ତାହେଲେ ପ୍ରିପାରେସନ୍ କରନ୍ତୁ, କିଛି ଅସୁବିଧା ନାହିଁ। ଓକେ, ଆଉ ଏଗୁଡ଼ିକ ଯେଉଁ ସବୁ କୋଶ୍ଚିନ୍ ଦେଲି, ଏସବୁ କୋଶ୍ଚିନ୍ ଗୁଡ଼ିକ ସମସ୍ତେ ଟିକେ ଏଗୁଡ଼ିକ ଲେଖିଦେବେ। ଲେଖିଦେଇକି ଆପଣମାନେ ଯେମିତି ପ୍ରିପାରେସନ୍ କରୁଛନ୍ତି ସେଭଳି ଭାବରେ ପ୍ରିପାରେସନ୍ ମଧ୍ୟ କରିବେ। ଆଉ ଯଦି ଅଲଗା ଫାଷ୍ଟ ଏତିକ ମୁଁ ଆପଣମାନଙ୍କୁ ଯେତିକି କହୁଛି ସେତିକି ଆପଣମାନେ ପ୍ରଥମେ ପଢ଼ିଦେବେ ଏତିକ। ତାପରେ ଆଉ ଯଦି ଆପଣମାନଙ୍କର ଅଲଗା କିଛି ପଢ଼ିବାର ଅଛି ତାହେଲେ ଅଲଗା କିଛି ପାଇଁ ଆପଣମାନେ ମଧ୍ୟ ପଢ଼ିପାରିବେ, ଠିକ୍ ଅଛି। ଏସବୁ ଆପଣମାନଙ୍କର 5 ମାର୍କ କୋଶ୍ଚିନ୍ ଗୁଡ଼ିକ। ନେକ୍ସଟ ଭିଡ଼ିଓରେ ମୁଁ 2 ମାର୍କର କିଛି କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେବି, ସେଇଗୁଡ଼ିକ ଆପଣମାନେ ମଧ୍ୟ ପଢ଼ିଦେବେ, ଠିକ୍ ଅଛି। ଆଉ ଯଦି ଆପଣମାନେ 2 ମାର୍କ ପାଇଁ ଅଲଗା କିଛିଟା ପଢ଼ିବେ ତାହେଲେ ଆହୁରି ମଧ୍ୟ ବେଟର୍ ହେବ ଆପଣମାନଙ୍କ ପାଇଁ, ଠିକ୍ ଅଛି। ଏ ଭିଡ଼ିଓକୁ ଆଉ ଲଙ୍ଗ୍ କରିବେନି, ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ଆଉ ହଁ, ଯେଉଁମାନଙ୍କର କିଛି ଡାଉଟ୍ ରହୁଛି ପିଲାମାନେ, ଏ ଭିଡ଼ିଓର କମେଣ୍ଟ ସେକ୍ସନକୁ ଆସିକି କମେଣ୍ଟସ୍ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି, ଠିକ୍ ଅଛି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।